179 ଗୋଟିଏ ବୁଥରେ ଚାଲିଛି। ସ୍ମୁଥଲି ସବୁ ଜାଗାରେ ଆମର ଇଲେକ୍ସନ୍ସ ଭୋଟିଂ ହେଉଛି। ଆମର 25ଟି ମୋବାଇଲ ପାର୍ଟିଜ୍, ତିନି କମ୍ପାନିଜ୍ CAPF, ଆଠ ଜଣ ସେକ୍ଟର ଅଫିସର, ତିନି ଜଣ ଜୋନାଲ ଅଫିସର, ଦୁଇ ଜଣ ଆଡ଼ିସନାଲ SP। ତାପରେ ଆମର QRT teams, SST teams, flying squad ସବୁ ଗ୍ରାଉଣ୍ଡରେ ଅଛନ୍ତି। କୌଣସି ପ୍ରକାର ଏବେ ଯାଏ ଇନସିଡେଣ୍ଟ ନାହିଁ। ଆମେ ଆଶା କରୁଛୁ କି ସବୁ ଜାଗାରେ ଭୋଟିଂ ପିସଫୁଲି ହେବ।
ପ୍ରଚାର ହେଉଥିଲା, ବାରମ୍ବାର ମଦ ଜବତ ହେଉଥିଲା, ପୋଚା ଜବତ ହେଉଥିଲା, ଏବେ ସେସବୁ କ'ଣ କଣ୍ଟ୍ରୋଲ?
ଆମର ଏନଫୋର୍ସମେଣ୍ଟ ଦେଖିବାକୁ ଗଲେ ଟୋଟାଲ ଇଲେକ୍ସନ୍ ପ୍ରୋସେସ୍ ଆରମ୍ଭ ହେବାଠୁ କାଲି ଯାଏ 90 NBW disposal ହେଇଛି। 185ଟି ଲାଇସେନ୍ସ ଗନ୍ସ ଡିପୋଜିଟ୍ ହେଇଥିଲା, 145ଟି ଆମର 185ଟି ଲାଇସେନ୍ସ ଗନ୍ସ ଡିପୋଜିଟ୍ ହେଇଥିଲା, 145ଟି ଏକ୍ସାଇଜ୍ କେସେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଠିକି more than 1500 litres of liquor seize ହେଇଛି ଏବଂ 145 ଲୋକଙ୍କୁ ଆରେଷ୍ଟ କିମ୍ବା ନୋଟିସ୍ ଦିଆହେଇଛି। ତାପରେ ଆମର 107, 110 CrPC ପ୍ରୋସିଡ଼ିଂସରେ ବି ବହୁତ ଲୋକଙ୍କୁ ବାଉଣ୍ଡ ଡାଉନ୍ କରାହେଇଥିଲା ଆଣ୍ଡ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଆକ୍ସନ୍ ହେଇଥିଲା।
ସେ ପଇସା ନେବାର ଇନସିଡେଣ୍ଟ ଥିବାର ଭିଡ଼ିଓ ଭାଇରାଲ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
କୌଣସି ପ୍ରକାର ବି ଇନସିଡେଣ୍ଟ ଆସିଲେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟିମ୍ସ କରାହେଇଛି ସେଇଟା ଭେରିଫାଇ କରୁଛି। ଭେରିଫାଇ କରିକି ନେସେସରି ଲିଗାଲ ଆକ୍ସନ୍ ତା ଉପରେ ନିଆହେବ।
Thank you sir.